କଂଗ୍ରେସ ଆଜି 49 ବିଧାନସଭା, 8 ଲୋକସଭା ଓ ବିଜେପି 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଟିକେଟ୍ ପାଇବା ପରେ କ'ଣ ରହିଛି ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ମାହାଙ୍ଗାରେ ବହୁତ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ଉପରେ କାମ କରିବୁ। କିଏ ଆମ ବିରୁଦ୍ଧରେ ଛିଡ଼ା ହେଉଛି କ'ଣ ସେ ଉପରେ ଆମେ ଦେଖିବୁନି। ଆମେ ଲୋକଙ୍କ ପାଖକୁ ଯିବୁ, କାମ କରିବୁ ଏବଂ ଆମେ ତାଙ୍କର ଆସ୍ଥା ଭାଜନ ହେବୁ। ଆମର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିକୁ ଆମେ ସେଠି ବିଜୟ ପ୍ରାପ୍ତ କରିବୁ।
ଖଡ଼ଗେଜୀ, ରାହୁଲଜୀ ଅଛନ୍ତି, ଆମର ଶରତ ପଟ୍ଟନାୟକ ଅଛନ୍ତି, ଅଜୟ କୁମାର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭା ପ୍ରଭାରୀ ଅଛନ୍ତି। ତ ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆଜି ମୋତେ ସେମାନେ ଟିକେଟ୍ ଦେଲେ।
ଆମ କଂଗ୍ରେସର ଯାହା ଇସ୍ତାହାର ଅଛି ତାକୁ ନେଇକରି ଆମେ ମଇଦାନକୁ ଓହ୍ଲେଇବୁ, ତାକୁ କାର୍ଯ୍ୟକାରୀ କରିବୁ। ଏବଂ ବିଜେପି କ'ଣ କରିଛି, ବିଜେଡ଼ି କ'ଣ କରିଛି, ସେ ବାବଦରେ ସାରା ବିଜେଡ଼ିର ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ କେନ୍ଦ୍ରରେ 10 ବର୍ଷ ଶାସନ ଭିତରେ ସାରା ଦେଶବାସୀ ଜାଣିଛନ୍ତି।
ଗୋଟେ ସ୍ୱପ୍ନ ନେଇକି ଆସିଛୁ ବହୁତ ଦିନ ପରେ। ଆଜି ଯେଉଁ ଆମେ କଷ୍ଟଟା କରିଥିଲୁ ସେଇଟା ଆଜି ଆମେ ସଫଳ ପାଇଛୁ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ବିଜେଡ଼ି ବିଜେପିକୁ ବାଦ ଦେଇ, ଜବାବ ଦେଇ ଆମେ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ ଆଜ୍ଞା।
ବର୍ତ୍ତମାନ ଆମର ପଦ୍ମପୁର ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେଉଛି ଚାଷୀଙ୍କର କେମିତି ଇନକମ୍ ଦ୍ୱିଗୁଣା ହେବ, ସେଇଟା ହେଉଛି ମୁଖ୍ୟ ମୁଦ୍ଦା।
ଆମ କଂଗ୍ରେସ ଦଳ ଶାସନକୁ ଆସିଲେ ଯେଉଁ ପ୍ରକାର ଆମର ଇସ୍ତାହାର ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ମାଧ୍ୟମରେ ଆମେ ବୁଝେଇବୁ ଯେଉଁ ଚାଷୀ ଋଣ ଛାଡ଼ ହେବ, ଚାଷୀମାନଙ୍କୁ ପେନ୍ସନ୍ ଭତ୍ତା ଦିଆଯିବ 2000 ଲେଖା, ଗ୍ରୁପ୍ ମାଆମାନଙ୍କର ଋଣ ଛାଡ଼ ହେବ, ଗୃହଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ଘରକୁ 2000 ଲେଖାଏଁ ମାଆମାନଙ୍କ ନାଁରେ 2000 ଟଙ୍କା ଦିଆଯିବ।
ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରସ୍ତାବିତ ଯେଉଁ ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବୁ ଏବଂ ଲୋକଙ୍କର ବିଶ୍ୱାସ ଯେପରି ହେବ ସେ ଦିଗରେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ତାକୁ କାର୍ଯ୍ୟ କରାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ମୁଁ ନେବି।